ଜୟ ମା ମହାଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଆମେ ଆରମ୍ଭ କଲେ ମହାଲକ୍ଷ୍ମୀଙ୍କ ଠାରୁ। ଆଜିର ପବିତ୍ର ହେରାପଞ୍ଚମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭକାମନା। ଆଜି ହେରାପଞ୍ଚମୀ, କିନ୍ତୁ ଦର୍ଶକ ବନ୍ଧୁ, ଆଜି ତିଥି ହେଉଛି ଆଷାଢ଼ ଶୁକ୍ଳ ଷଷ୍ଠୀ। ଯଦି ଆଷାଢ଼ ଶୁକ୍ଳ ଷଷ୍ଠୀ, ତାହେଲେ ଏହାକୁ ପଞ୍ଚମୀ କାହିଁକି କୁହାଗଲା? ପୁଣି ହେରାପଞ୍ଚମୀ, ଅର୍ଥାତ୍ ପଞ୍ଚମୀ ଏଇଥିପାଇଁ କୁହାଗଲା, ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିବାର ଆଜିକୁ 5 ଦିନ ହେଇଗଲାଣି, ଏହାକୁ ପଞ୍ଚମୀ କୁହାଗଲା। ପୁଣି ହେରା, ହେରା ଶବ୍ଦର ଅର୍ଥ ବୁଲିବା। ମହାଭାରତ ପଦରେ ହେରା ଶବ୍ଦର ଅର୍ଥ ବୁଲିବା। ହେରା, ହୋରା, ହରା ଏଇଭଳି ଅନେକ ଶବ୍ଦ ଆସେ, ଯାହାକୁ ବାମଦେବ ସଂହିତାରେ ମଧ୍ୟ ସୁନ୍ଦର ଭାବରେ ଲେଖା ଆସେ। ହରଞ୍ଚ ମନସ କୃତ୍ୱା ହେରେତି ନାମ ଯୋଗତଃ। ସୁନ୍ଦର ଭାବରେ ମହାଭାରତରେ ଆଦିମୁନି ସାରଳା ଦାସ ଆଦି ପର୍ବରେ ବୁଲିବା ଶବ୍ଦକୁ ହେରା ରୂପରେ ବ୍ୟବହାର କରିଛନ୍ତି, ଅର୍ଥାତ୍ ହେରା ଶବ୍ଦକୁ ବୁଲିବା ଅର୍ଥରେ ବ୍ୟବହାର କରିଛନ୍ତି। କ'ଣ ଲେଖିଛନ୍ତି? ଏଥୁ ଅନ୍ତରେ ଦ୍ରୋଣେ ପୁତ୍ରନ୍ତେ ହକାରୀ ବାବୁ ତୁମ୍ଭେ ଯାଅଟି ମୃଗୟା ବନେ ହେରି। ହେରି ଶବ୍ଦ ବିଶେଷ ଆକର୍ଷଣରେ କହିବାକୁ ଗଲେ ଏହା ମହାଲକ୍ଷ୍ମୀ ନିଜେ ଶ୍ରୀମନ୍ଦିରରୁ ଆସି ମହାପ୍ରଭୁଙ୍କର ମାନଭଞ୍ଜନ କରିଥିବାରୁ, ମନହରଣ କରିଥିବାରୁ ଏହା ହେରାପଞ୍ଚମୀ ନାମରେ ଅଭିହିତ କରାଯାଏ। ମନହରଣ କରିଥିବାର ଅର୍ଥ ଆସେ ଯେତେବେଳେ ଆଷାଢ଼ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ମହାପ୍ରଭୁଙ୍କ ସହିତ ହୁଏ ବିବାହ, ରୁକ୍ମିଣୀ ପରିଣୟ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପରେ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀରେ ଚତୁର୍ଥୀ ହୋମ, ଜ୍ୟେଷ୍ଠ ପୂର୍ଣ୍ଣିମା ମହାପ୍ରଭୁଙ୍କର ସ୍ନାନ, ତାପରେ ପଡ଼ିଗଲେ ଜ୍ୱରରେ। ଜ୍ୱରରେ ପଡ଼ିବା ସଙ୍ଗେ ସଙ୍ଗେ 15 ଦିନ ଜ୍ୱରାକ୍ରାନ୍ତ ଏବଂ ଭଲ ହେବା ସଙ୍ଗେ ସଙ୍ଗେ ମହାପ୍ରଭୁ ଆସିଲେ କୋଉଠିକି ନା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରାରେ। ଅର୍ଥ ମହାଲକ୍ଷ୍ମୀଙ୍କ ସହିତ ବା ରୁକ୍ମିଣୀଙ୍କ ସହିତ, ମହାଲକ୍ଷ୍ମୀଙ୍କ ସହିତ ସାକ୍ଷାତ ହିଁ ନାହିଁ। କିନ୍ତୁ ଗଇଁଠାଳ ଫିଟିନି, ମହାପ୍ରଭୁ ଭକ୍ତମାନଙ୍କ କଥାକୁ ଗୁଣ୍ଡିଚା ମନ୍ଦିରକୁ ପଳେଇ ଆସିଛନ୍ତି। ଆଉ ଗୋଟିଏ ଦର୍ଶନରେ ଆସିବ, ଯାହା ତ ହୁଏ, କିନ୍ତୁ ମହାପ୍ରଭୁ ଶ୍ରୀମନ୍ଦିରରେ ଥିଲେ ଅଲଗା କଥା, କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଚାଲି ଆସିବା ମହାଲକ୍ଷ୍ମୀଙ୍କର ବରଦାସ୍ତ ହେଉନି। ଏକ ନିଛକ ଗ୍ରାମୀଣ, ନିଛକ ଓଡ଼ିଆ, ନିଛକ ଘରୋଇ ପ୍ରଥାର ଚାଲିଚଳନ ଏଠାରେ ଉପସ୍ଥାପନା କରାଯାଇଛି। ଅର୍ଥାତ୍ ପ୍ରତ୍ୟେକ ଓଡ଼ିଆ ତାର ନିଜର ଇଷ୍ଟଙ୍କୁ ନିଜେ ନିଜ ହିସାବରେ ହିଁ ଦେଖିଥାଏ। ପ୍ରତ୍ୟେକ ଘରେ ଘରେ ଯେମିତି ଚାଲିଚଳନ ଢଙ୍ଗ ଢାଙ୍ଗ ଚାଲେ, ସେମିତି ମହାପ୍ରଭୁ ମହାଲକ୍ଷ୍ମୀଙ୍କ କଥା। ଏଠି ଯେତେବେଳେ ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି, ସେତେବେଳେ ମନେ ମନେ ଭାବୁଛନ୍ତି ଯେ ମୁଁ କେମିତି ପ୍ରଭୁଙ୍କୁ ପ୍ରାପ୍ତି ହେବି, ଶୀଘ୍ର ଆସିବେ। ଏଇ କଥାକୁ ନେଇ ଯାଇ ପହଞ୍ଚୁଛନ୍ତି କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ପାଖରେ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ମହାଲକ୍ଷ୍ମୀଙ୍କ ସାଙ୍ଗରେ ନ ନେବାର କାରଣ କ'ଣ? ଯଦି ଜଗନ୍ନାଥ ବୁଲିବାକୁ ଗଲେ ପତି ପତ୍ନୀ ଅର୍ଦ୍ଧାଙ୍ଗିନୀ ଅଧା, କିନ୍ତୁ ସାଙ୍ଗରେ ନ ନେବାର ନା, ସାଙ୍ଗରେ ନ ନେବାର କାରଣ ହେଲା ଶ୍ରୀମନ ଜଗନ୍ନାଥ ମହାପ୍ରଭୁ ଦ୍ୱାରକାରେ ଐଶ୍ୱର୍ଯ୍ୟ ଲୀଳା କଲାବେଳେ, ମଥୁରାରେ ମାଧୁର୍ଯ୍ୟ ଲୀଳା କଲାବେଳେ ରାସେଶ୍ୱର ହିସାବରେ ବୃନ୍ଦାବନ ଲୀଳା କରନ୍ତି। ଆଉ ସେ ବୃନ୍ଦାବନ ଲୀଳାରେ ଲକ୍ଷ୍ମୀଙ୍କର ଅଧିକାର ନାହିଁ, ପ୍ରବେଶ ନିଷେଧ। ଚୈତନ୍ୟ ଚରିତାମୃତରେ ସମ୍ପୂର୍ଣ୍ଣ ସରଳ ଭାବରେ ବୁଝେଇ ଦିଆଯାଇଛି। ତେଣୁ ଭଗବାନ ନେଇକି ଗଲେନି। ଏପଟେ ମହାଲକ୍ଷ୍ମୀଙ୍କ ମନ ଦୁଃଖ, ଯାଇ ପହଞ୍ଚିଛନ୍ତି ବିମଳାଙ୍କ ପାଖରେ। ବିମଳାଙ୍କୁ ସେଠି ଦୁଃଖ ଜଣାଉଛନ୍ତି ଆଉ ମନେ ମନେ ଏପଟେ ମଧ୍ୟ କହୁଛନ୍ତି, ତୁମେ ଗଲା ଦିନୁ ଅନେକ ଅବସ୍ଥା ସନ୍ଧ୍ୟା ଧୂପ ଠାରୁ ନାହିଁ, କଳମ ଶାଗକୁ ଡାଳୁଅ ଚାଉଳ ଏହା ଯେ ଗଲ ଭିଆଇ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଭିମାନ ଭରା ମହାଲକ୍ଷ୍ମୀ ନିଜକୁ ନିଜେ କହି ହେଉଛନ୍ତି। ଯେତେବେଳେ ଯାଇ ପହଞ୍ଚନ୍ତି ବିମଳାଙ୍କ ପାଖରେ, ମା ବିମଳା ଯିଏକି କ୍ଷେତ୍ରେଶ୍ୱରୀ, ସେ କହୁଛନ୍ତି, ସ୍ୱାମୀ ଯଦି କେତେବେଳେ ଅକରଣୀୟ କାର୍ଯ୍ୟକୁ କରଣୀୟ ମନେ କରନ୍ତି, ତାହେଲେ ତାଙ୍କୁ ମୋହଚୂର୍ଣ୍ଣ ଦେଇ ନିଜର ନିଜ ଆଡ଼କୁ ଉଚ୍ଚାଟନ କରିବା ହିଁ ଉପଯୁକ୍ତ ସ୍ତ୍ରୀର କର୍ତ୍ତବ୍ୟ। ମୋହଚୂର୍ଣ୍ଣ ଅର୍ଥାତ୍ ମୋହ, ପ୍ରଭୁଙ୍କୁ ଆକର୍ଷଣ କରିବାର ଏକ ନିଚ୍ଛକ ଶକ୍ତି। ତେଣୁ ତାଙ୍କଠାରୁ ପରାମର୍ଶ ପାଇ ପାଲିଙ୍କିରେ ବିଜେ ହୋଇ ଖଣ୍ଡ ଖଣ୍ଡୁଆ ଏବଂ ବନକ ଲାଗି ଅଳଙ୍କାର ଇତ୍ୟାଦି ଭୂଷଣ ହୋଇ ପାଲିଙ୍କିରେ ବିମାନ ବଡ଼ୁ ସେବକ ଏମାନେ ନେଇ ପହଞ୍ଚି ଯାଉଛନ୍ତି ମହାଲକ୍ଷ୍ମୀଙ୍କୁ କୋଉଠି ନା ଜଗନ୍ନାଥଙ୍କ ରଥ ନିକଟ। ରଥ ନିକଟରେ ପହଞ୍ଚେଇଲା ପରେ ସେଠାରେ ଆଳତି, ବନ୍ଦାପନା ଇତ୍ୟାଦି ମହାଲକ୍ଷ୍ମୀଙ୍କୁ ସସମ୍ମାନ। ଅନ୍ୟ ପକ୍ଷରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ଇତ୍ୟାଦି ସରି ସନ୍ଧ୍ୟା ଧୂପର ସମୟ, ସେତେବେଳେ ମହାଲକ୍ଷ୍ମୀ ଗମନ କରନ୍ତି ଜଗନ୍ନାଥଙ୍କ ରଥ ପାଖରୁ ଯାଇ ଜଗମୋହନକୁ। ଜଗମୋହନରେ ମହାପ୍ରଭୁଙ୍କ ଠାରୁ ପାଆନ୍ତି ଆଜ୍ଞାମାଳ। ଆଜ୍ଞାମାଳ ପାଇଲା ପରେ ମନକୁ ସାନ୍ତ୍ୱନା ଆସେ, ଅର୍ଥାତ୍ ଯେ ମହାପ୍ରଭୁ ଫେରିବେ, ଆଉ ଡେରି କରିବେନି, କାରଣ ବଡ଼ ଭାଇ ଅଛନ୍ତି, ଭିତରକୁ ଯିବେନି। ମର୍ଯ୍ୟାଦା କେବେ ଉଲ୍ଲଙ୍ଘନ କରିନାହାନ୍ତି। ଆଜିର ନାରୀ ଆଉ ମହାଲକ୍ଷ୍ମୀ, ସମସ୍ତେ ନାରୀ ମାନେ ମହାଲକ୍ଷ୍ମୀ କହନ୍ତି ନା, ତାକୁ ହିଁ ଲକ୍ଷ୍ୟ କରନ୍ତୁ। ଫେରି ଆସିଲା ବେଳକୁ ଯେତେବେଳେ ଜଗମୋହନରୁ ଆସନ୍ତି, ନାକଚଣା ଦ୍ୱାର ବାଟେ ଆସନ୍ତି, ସିଂହଦ୍ୱାର ବାଟେ ଯାଇଥାନ୍ତି, ନାକଚଣା ଦ୍ୱାର ବାଟେ ଆସନ୍ତି। ନାକଚଣା ଦ୍ୱାର ଠାରୁ ପୁନଃ ଯେଉଁଠାରେ ରଥ ଲାଗିଥାଏ ସିଂହଦ୍ୱାର ପାଖକୁ ଆଉ ଥରେ ଯାଆନ୍ତି। ସେଠି ପତି ମହାପାତ୍ର ବନ୍ଦାପନା ତଳୁଛ, ଅନ୍ୟାନ୍ୟ ସେବକ ସମସ୍ତେ ଯାହା ବନ୍ଦାପନା କରିବା କଥା, ଦହିପଟି ମଣୋହି, ଏସବୁ କାର୍ଯ୍ୟ ସରେ। ସରିଲା ପରେ ବିରକ୍ତିରେ ଗୋଟିଏ ରଥର କାଠ, କିଛି କିଛି ଦର୍ଶନ କଥାରେ ତ ଆସେ, ସାରଥିର ଗୋଟେ ହାତ ଭାଙ୍ଗି ଦେଇଥାନ୍ତି, କିନ୍ତୁ ଏହା ଏତେଟା ପ୍ରମାଣଯୋଗ୍ୟ ନୁହେଁ। ଯାହା ଜ୍ଞାନକୋଷ ବା ପ୍ରାକ୍ତନ ଗ୍ରନ୍ଥ କୁହନ୍ତି, ମହାପ୍ରଭୁ ରଥର ଗୋଟିଏ କାଠ ଭାଙ୍ଗି ଦିଅନ୍ତି। ଭାଙ୍ଗି ସେ ମା ମହାଲକ୍ଷ୍ମୀ ରଥର ଗୋଟିଏ କାଠ ଭାଙ୍ଗି ଦେଇ ଆସନ୍ତି, ହେରା ଗୋହିରୀ ସାହି ବାଟ ଦେଇ ଆସନ୍ତି। ଯେଉଁ ବାଟ ଦେଇ ଆସନ୍ତି ତାହା ପ୍ରାକାରାନ୍ତରେ ପରେ ତାହା ହେରା ଗୋହିରୀ ସାହି ନାମରେ ହିଁ ପରିଚିତ। ବିଜେ କରନ୍ତି ନିଜ ଶ୍ରୀମନ୍ଦିରକୁ ଏବଂ ତା ପରଦିନ ଦକ୍ଷିଣ ମୋଡ଼ ହୋଇଥାଏ। ରଥକୁ ଭଗବାନ ଆସିବା ପାଇଁ ପ୍ରସ୍ତୁତ ଆଉ ରଥକୁ ଦକ୍ଷିଣ ମୋଡ଼ କରିଥାନ୍ତି। ଏହି କଥାକୁ ଯେଉଁମାନେ, ଏହି ଦୃଶ୍ୟକୁ ଯେଉଁମାନେ ଦେଖନ୍ତି, ସେମାନେ ସକଳ ଐଶ୍ୱର୍ଯ୍ୟରେ ଭାଗିଦାରୀ ହୁଅନ୍ତି ଏବଂ ଯେଉଁମାନେ ଏହାକୁ ଶ୍ରବଣ ମଧ୍ୟ କରନ୍ତି ସେମାନେ ଅନେକ ଐଶ୍ୱର୍ଯ୍ୟବାନ ହୁଅନ୍ତି ବୋଲି ଇନ୍ଦ୍ରନୀଳମଣି ଗ୍ରନ୍ଥ ମଧ୍ୟ ଏହାକୁ ବର୍ଣ୍ଣନା କରିଛନ୍ତି। ତେଣୁ ଆପଣମାନେ ଏହି କଥା ଶୁଣି ଯେତେ ଯାତ୍ରା ମହାପ୍ରଭୁଙ୍କର ଦର୍ଶନ କରିପାରିବେ ତ ଭଲ କଥା। ଏ ମନ ଧ୍ୟାନ ଦେଇ ଶୁଣି ଆପଣମାନେ କେବଳ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟସରେ ଲେଖନ୍ତୁ ଜୟ ମା ମହାଲକ୍ଷ୍ମୀ, ଜୟ ଜଗନ୍ନାଥ।